ଆଜି ମୁଁ ନିଶ୍ଚିତ ହେଇଯାଇଛି ଯେ ଭାରତ ଜିତିବ, କାହିଁକି ନା ମା ସୁଭଦ୍ରା ମାତାଙ୍କର ଫୁଲ ଝରୁଛି, ତ ଆମେ ସିଓର ଅଛୁ ଯେ ଭାରତ ଜିତିବ।
ଦେଖିପାରିବେ, ମନ୍ଦିର ଠାରୁ ଆରମ୍ଭ କରି କ୍ରିକେଟ ପଡ଼ିଆ ସବୁଠି ମାହୋଲ ଯେ ଭାରତ ଆଜି ଜିତିବ, ଆଉ ସମସ୍ତେ ଆଶା ଆଶଙ୍କା ଭିତରେ ରହିଛନ୍ତି ଏବଂ ଭଗବାନଙ୍କ ଠାକରେ ପ୍ରାର୍ଥନା କରୁଛନ୍ତି ପୁଣି ଥରେ ଭାରତ ଜିତୁ। ଇଏ ହେଉଛି ଆମ ବ୍ରହ୍ମପୁରର କମାପଲ୍ଲୀ ଜଗନ୍ନାଥ ମନ୍ଦିର। ଏଠାରେ ମଧ୍ୟ ଦେଖିବେ ଭଗବାନଙ୍କର ଶରଣାପନ୍ନ କରୁଛନ୍ତି ଏବଂ ଭଗବାନଙ୍କ ଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପ ଅର୍ଚ୍ଚନା କରୁଛନ୍ତି। ଏଠି ମଧ୍ୟ ଦେଶଭକ୍ତିର ଝଲକ ରହିଛି, ଯେହେତୁ କି ଭାରତ ପୁଣି ଥରେ ଫାଇନାଲକୁ ଯାଇଛି। 2003 ଏବଂ 2011ରେ ମଧ୍ୟ ଫାଇନାଲକୁ ଯାଇଥିଲା, ପୁଣି ଥରେ 2023ରେ ଯାଇଛି। 2003 ଭଳି ଏଥର ଭାରତ ଅଷ୍ଟ୍ରେଲିଆ ଭିତରେ ଫାଇନାଲ ମୁକାବିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଭାରତ ଏଥର ପୁଣି ଥରେ ଜିତିବ, କାରଣ ଗତ 10ଟି ମ୍ୟାଚ୍ରେ ଭାରତ ଅପରାଜୟ ରହିଛି ଏବଂ ଜିତି ଚାଲିଛି। ତ ଆଲୋଚନା କରିବା କ୍ରୀଡ଼ାପ୍ରେମୀ ସେମାନଙ୍କ ସହିତ ଆଲୋଚନା କରିବା କେମିତି ରହିଛି ମାହୋଲ। ଆଜି ଭାରତ ପୁଣି ଥରେ 2003 ପରେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବ ଫାଇନାଲର, କେତେ ଉତ୍ସାହ ରହିଛି? ପୁରୁଣା ପରାଜୟର ପ୍ରତିଶୋଧ ନେବ ବୋଲି ଭାବିଛନ୍ତି ନା କ'ଣ ରହିବ ଆଜି? କେମିତି ପୁରା ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ କେମିତି ରହିଛି ମାହୋଲ?
ନିଶ୍ଚୟ ପ୍ରତିଶୋଧ ନେବ। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କଳା ଶ୍ରୀମୁଖ ଅନେଇ ବସିଛନ୍ତି। ନିଶ୍ଚୟ ଆମକୁ ସକ୍ସେସ୍ କରି ଆଜି ପର୍ଯ୍ୟନ୍ତ 9ଟା ଯାକ ମ୍ୟାଚ୍ ଜିତି ଜିତି ଆସିଛି, ନିଶ୍ଚୟ ଫାଇନାଲ ଜିତିବ। ଜିନ୍ଦାବାଦ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
କେବଳ ଯେ ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ନୁହେଁ, ବ୍ରହ୍ମପୁରରେ ମଧ୍ୟ ତାର ଝଲକ ରହିଛି, ଯେତେବେଳେ କି ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ମନ୍ଦିରକୁ। ଆଜ୍ଞା, କ'ଣ କହିବେ? ଭାରତ ଅଷ୍ଟ୍ରେଲିଆ ଫାଇନାଲ, ଭାରତ ଅଷ୍ଟ୍ରେଲିଆ ଯେତେବେଳେ ଲଢ଼େଇ ହୁଏ ସେତେବେଳେ କଡା ଟକ୍କର ଦେଖାଯାଏ। ଉଭୟ ପକ୍ଷର ବ୍ୟାଟ୍ସମ୍ୟାନ୍, ବୋଲର ସମସ୍ତେ ଷ୍ଟ୍ରଙ୍ଗ। କେମିତି ଦେଖୁଛନ୍ତି ଆଜି?
ଆଉ ଦୃଷ୍ଟିରୁ ମୁଁ ଆଜି ପ୍ରଥମରୁ ଏଇ ୱାର୍ଲଡ କପ୍ରେ ଦେଖି ଆସୁଛି, ଭାରତର ଫର୍ମ ବହୁତ ଉଚ୍ଚ କୋଟିର ହେଇଛି। ଆଉ ଆଜି ଆଶା କରୁଛୁ ଆମେ ଫାଇନାଲରେ ଯେମିତି ହେଲେ ଆଜି ଜିତିବ ବୋଲି। ଆଉ ସେଇ ସଂକଳ୍ପକୁ ନେଇ ଆମେ ସମସ୍ତେ ଏକତ୍ରିତ ହେଇ ପ୍ରଦୀପ ପ୍ରଜ୍ୱଳନ କରି ଆଉ ଜଗନ୍ନାଥଙ୍କୁ ଅନୁରୋଧ କରୁଛୁ, ଆଉ ଆଜି ଭାରତ ଜିତନ୍ତୁ। ସେଇ ଆମେ ଏକତ୍ରିତ ହେଇ ଏକା ସାଙ୍ଗରେ ବୋଲୁଛୁ, ଜୟ ଜଗନ୍ନାଥ, ଜୟ।
କ୍ରିକେଟ ଯେତେବେଳେ ଆରମ୍ଭ ହୁଏ ସମସ୍ତଙ୍କ ମନରେ ଗୋଟେ ରହିଥାଏ ଯେ ଭାରତ ଜିତୁ, ଭାରତ ୱାର୍ଲଡ କପ୍ ଆଣୁ। 2011ରେ ମଧ୍ୟ ଅପ୍ରତ୍ୟାଶିତ ବିଜୟ ଆରମ୍ଭ ଜିତିଥିଲା। ଏବେ ପୁଣି ଥରେ 2023ରେ ପୁଣି ଥରେ ଆଶା ଆଶଙ୍କା ଭିତରେ ରହିଛି ଯେ ଜିତିବ ନା ହାରିବ। ସମସ୍ତ ମନ ଦଗଦଗ ହେଉଥିବ ଆଜି ଜଗନ୍ନାଥଙ୍କ।
ନିଶ୍ଚୟ ଜିତିବ। ମନ ପ୍ରାଣ ଆତ୍ମା କହୁଛି ଭାରତ ଜିତିବ। ଅଷ୍ଟ୍ରେଲିଆ ହେଇନାହିଁ, ଜିତିନି କି ଜିତିବ ନାହିଁ, ଇଣ୍ଡିଆ ହିଁ ଜିତିବ।
ଦେଖିବେ, ଅଷ୍ଟ୍ରେଲିଆ ପୁଣି ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଶ୍ୱ ବିଜେତା। ଅଷ୍ଟ୍ରେଲିଆ ସହିତ ଯେତେବେଳେ ଟକ୍କର ହୁଏ ସେତେବେଳେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଥାଏ ଭାରତ ଜିତିବ। କେମିତି ରହିଛି ଭାରତ? ଲାଷ୍ଟ 10ଟି ମ୍ୟାଚ୍କୁ ଗୋଟେ ଅନବିଟେନ୍ ଭାବେ ଜିତି ଆସିଛି, ଅପରାଜୟ ରହିଛି। ଆଉ ଆଜିର ମ୍ୟାଚ୍ କେମିତି ରହିବ, କେମିତି ରହିବ ମାହୋଲ?
ଆଜିର ମ୍ୟାଚ୍ ଯେହେତୁ କି ଅଷ୍ଟ୍ରେଲିଆ ଭାରତ ଠାରୁ ଦୁର୍ବଳ ଅଛି, ଖେଳରେ ଦୁର୍ବଳ ଅଛି, ସବୁଥିରେ ଦୁର୍ବଳ ଅଛି, କିନ୍ତୁ ଖେଳଟା ଖେଳ ସବୁବେଳେ। ଫାଇନାଲ ମ୍ୟାଚ୍ ତାପରେ ଆଉ ଟିକେ ଅଧିକ ପ୍ରେସର ରହିବ। ଭାରତର ଯେଉଁ ଖେଳ ପ୍ରଗତି ଅଛି, ଯେଉଁ ଭାବରେ ରୋହିତ ଶର୍ମା ଅନୁକୂଳରୁ ପ୍ରଥମେ ଆଟାକିଂ ଷ୍ଟାର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ମଧ୍ୟ ଟିକେ ଆଟାକିଂ କମ୍ କରିବେ ଭାବୁଛି, କାହିଁକି ଯେହେତୁ କି ଆଜି ଫାଇନାଲ ମ୍ୟାଚ୍ଟା ଟିକେ ନିଶ୍ଚିତ ଭାବରେ ସାଧାରଣ ଖେଳ ହେବେ, କିନ୍ତୁ ଭାରତ ସୁନିଶ୍ଚିତ ଭାବେ ଜିତିବ। ଆଉ ଯେତିକି ଟିକେ ମାର୍ଜିନ ଅଛି, ସେ ମାର୍ଜିନାକୁ କ୍ଷମା କରିବା ପାଇଁ ଜଗନ୍ନାଥଙ୍କୁ କୁହାହେଉଛି, ହେ ଜଗନ୍ନାଥ, ଭାରତ ମାତାକୁ, ଭାରତର ସନ୍ତାନ, ଭାରତ କ୍ରିକେଟକୁ ଜିତାନ୍ତୁ। ତେଣୁ ଯେଉଁ ମାର୍ଜିନାକୁ ଜଗନ୍ନାଥ କ୍ଷମା କରିକି ସେ ମାର୍ଜିନା ପରିପୂର୍ଣ୍ଣ କରିଦେବେ।
ଖେଳର କିଛି ସ୍ଥିତି ନଥାଏ, କେତେବେଳେ କ'ଣ ହବ। ଆଜି ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଦେଖୁଛନ୍ତି ମହମ୍ମଦ ସାମି, ଜସପ୍ରୀତ ବୁମରା, ତାପରେ ମହମ୍ମଦ ସିରାଜ, ପୁରା ଆମର ସ୍ପିଡ ଆଟାକ୍ ଭଲ ରହିଛି। ତା ସହିତ ଓପନିଂ ଟୁ 6 ନମ୍ବର ପର୍ଯ୍ୟନ୍ତ ଭଲ ବ୍ୟାଟିଂ ରହୁଛି ଆଜି। ତାପରେ ମଧ୍ୟ ଭଗବାନଙ୍କର ଖେଳର ଯେହେତୁ କି ସ୍ଥିତି କେତେବେଳେ ଠିକ୍ ନଥାଏ, ହଠାତ୍ ହାରିଯିବାର ଜିତିବାର ସମ୍ଭାବନା ଏସବୁ ରହିଥାଏ। କ'ଣ କହିବେ, ଆଜି ଭଗବାନଙ୍କ ଠାରେ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ବ୍ରହ୍ମପୁରର କଥା ନାହିଁ, ଓଡ଼ିଶାର କଥା ନାହିଁ, ସାରା ବିଶ୍ୱର, ସାରା ଭାରତର କଥା। ତ ଆଜି ମୁଁ ନିଶ୍ଚିତ ହେଇଯାଇଛି ଯେ ଭାରତ ଜିତିବ, କାହିଁକି ନା ମା ସୁଭଦ୍ରା ମାତାଙ୍କର ଫୁଲ ଝରୁଛି, ତ ଆମେ ସିଓର ଅଛୁ ଯେ ଭାରତ ଜିତିବ, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତି ହିଁ ରହୁଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।